ଇଞ୍ଜିନିୟରିଂ ସାଇନ୍ସକୁ ଯାଇପାରିଥାନ୍ତେ, ଏ ସବୁ ନ ଯାଇକି ଏ ମେଟ୍ରୋଲୋଜି ପ୍ରେମରେ କେମିତି ପଡ଼ିଲେ?
ଦେଖନ୍ତୁ, ଯେତେବେଳେ ଗୋଟେ ଗାଁର ପିଲା ହିସାବରେ ଆମେ ସ୍କୁଲରେ ପଢ଼ୁଥିଲୁ, ପ୍ରଧାନ ଶିକ୍ଷକ ଥରେ ଆମକୁ ପଚାରିଥିଲେ ଯେ ତୁମ ଜୀବନର ଲକ୍ଷ୍ୟ କ'ଣ? ଆମେ ସମସ୍ତେ ରଚନା ଲେଖୁ ଜୀବନ ଲକ୍ଷ୍ୟ। ସାଧାରଣତଃ ଆମେ ରଚନା ବହି ପଢ଼ିକି ଲେଖିଦେଉ ଯେ ଆମେ ଡାକ୍ତର ହେବୁ କି ଇଞ୍ଜିନିୟର ହେବୁ। ସମସ୍ତଙ୍କ ଲକ୍ଷ୍ୟ ତ ସେଇ ଥାଏ କି ଡାକ୍ତର ହେବେ କି ଇଞ୍ଜିନିୟର ହେବେ। ମୁଁ ମଧ୍ୟ ସେତେବେଳେ ଏଇଭଳି ଯେତେବେଳେ ପ୍ରଧାନ ଶିକ୍ଷକ ଆମର ପଚାରିଲେ ଯେ କ'ଣ ହେବ ତୁମେ ଭବିଷ୍ୟତରେ, ମୁଁ କହିଥିଲି ମୁଁ ଇଞ୍ଜିନିୟର ହେବି। କିନ୍ତୁ ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ହଁ, ସମସ୍ତେ ଖାଲି ଇଞ୍ଜିନିୟର ହେବ, ଏଇଭଳି ସେ ମୋତେ କହିଲେ। ତେଣୁ ମୁଁ ତ କିଛି ଭାବିକି କହିନଥିଲି, ସମସ୍ତେ ଗୋଟେ କହୁଛନ୍ତି, ମୋତେ ଗୋଟେ କହିବା ପରେ ମୁଁ ସେମିତି କହିଦେଲି। ଏହାପରେ ଯେତେବେଳେ ମୁଁ କଲେଜକୁ ଆସିଲି, ଭଦ୍ରକ କଲେଜରେ ISC ପଢ଼ିସାରିଲା ପରେ, ତାପରେ ପିଲାମାନେ ଦେଖିଲେ, ପିଲାମାନେ ସବୁ ଆପ୍ଲାଏ କରୁଛନ୍ତି ଇଞ୍ଜିନିୟରିଂ ପାଇଁ, ମେଡ଼ିକାଲ ପାଇଁ, IIT ପାଇଁ ଇତ୍ୟାଦି। ମୁଁ ମଧ୍ୟ ସେଇ ଅନୁସାରେ ଟିକେ ତୟାରୀ କରିବା ଆରମ୍ଭ କଲି। ସେତେବେଳେ ବାପା ଆମର, ଜାଣିଥିବେ, ଆମେ ତ ବହୁତ ଗରିବ ପରିବାରରୁ ଆସିଛୁ, ବାପା ଆମର ଚାଷ ସରିବା ପରେ ମାଘ ମାସରେ ମକର ସଂକ୍ରାନ୍ତି ପାଖାପାଖି ପ୍ରାୟ ସେ କଲିକତା ପଳାଇ ଯାଆନ୍ତି। କଲିକତାରେ ରୋଷେଇ କାମ କରନ୍ତି ଏବଂ ତାଙ୍କୁ ମଧ୍ୟ କିଛି ପୂଜା କାର୍ଯ୍ୟ ମଧ୍ୟ ଜଣାଥିଲା, ସେସବୁ ମଧ୍ୟ କାମ କରନ୍ତି। ତେଣୁ ସେ ସେତେବେଳେ କଲିକତାରେ ଥିଲେ। ମୁଁ ଗୋଟିଏ ପୋଷ୍ଟ କାର୍ଡ଼ରେ ଚିଠି ଲେଖିଲି ବାପାଙ୍କ ପାଖକୁ ଯେ ବାପା, ମୁଁ ଇଞ୍ଜିନିୟରିଂ ପାଇଁ ଆପ୍ଲାଏ କରିବି। ତେଣୁ ବାପା ମୋତେ ସେଠୁ ଉତ୍ତର ଲେଖିଲେ ପୋଷ୍ଟ କାର୍ଡ଼ରେ, ସେତେବେଳେ ତ ପୋଷ୍ଟ କାର୍ଡ଼ ହିଁ ଚାଲୁଥିଲା, ଆଉ ଦେଖେ, ଆମର ପରିବାରର ଅବସ୍ଥା ଏହା ତୁ ଦେଖୁଛୁ, ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ହେଲେ କି ମେଡ଼ିକାଲ ଲାଇନକୁ ଗଲେ ତ ଗୁଡ଼ାଏ ପଇସା ପତ୍ର ଦରକାର, ତୁ ସ୍ଥିର କର। ତେଣୁ ମୁଁ ସେଇ କଥା ଜାଣିବା ପରେ ଯାହା ନା କାହିଁକି ମୁଁ ମନରେ ସ୍ଥିର କରିନେଲି ଯେ ଏ ସାଧାରଣ ଯେଉଁ ବେସିକ୍ ସାଇନ୍ସ ଲାଇନରେ ଗଲେ କ'ଣ କିଛି କରିହେବ ନାହିଁ। ତେଣୁ ମୁଁ ବେସିକ୍ ସାଇନ୍ସରେ କଣ୍ଟିନ୍ୟୁ କଲି। ବେସିକ୍ ସାଇନ୍ସରେ କଣ୍ଟିନ୍ୟୁ କରି ଯାହା ହଉ ଈଶ୍ୱରଙ୍କ କୃପାରୁ, ବାପାଙ୍କ ଆଶୀର୍ବାଦରୁ ଏବଂ ସମସ୍ତଙ୍କର ଆଶୀର୍ବାଦ ହେତୁ ଯାହା ଆମେ ଆସି ମଧ୍ୟ ଠିକ୍ ଜାଗାରେ ପହଞ୍ଚି ପାରିଲୁ। ପ୍ରଥମେ ଡର ଲାଗୁଥିଲା ଯେତେବେଳେ ଛୋଟ ପିଲା ଥିଲି ଯେ ବାତ୍ୟାର ବିଭୀଷିକା ଦେଖିକି କେମିତି ଲୋକ ସବୁ ମରିଯାଉଛନ୍ତି, ଗୋଡ଼ ଭାଙ୍ଗି ଯାଉଛି, ଘର ଦ୍ୱାର ଛିନ୍ନ ବିଚ୍ଛିନ୍ନ ହେଇଯାଉଛି। ତାପରେ ବଡ଼ ହେବା ପରେ ଯେତେବେଳେ ମେଟ୍ରୋଲୋଜିଷ୍ଟ ହିସାବରେ ଜଏନ୍ କଲି, ସେତେବେଳେ ଗୋଟେ ଚ୍ୟାଲେଞ୍ଜ ଭାବରେ ମୁଁ ସମ୍ମୁଖୀନ ହେଲି।
ଏବେ ତ ଆପଣ ଆପଣଙ୍କ କ୍ୟାରିୟରର ଶୀର୍ଷରେ, କେବେ ମନେ ପଡ଼େ ସେ ଅଭାବୀ ଛାତ୍ର ଜୀବନକୁ? କେମିତି ମନେ ପକାନ୍ତି?
ନିଶ୍ଚୟ। ମୁଁ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଜିରୋରୁ ଆସିଛି, ତାକୁ କେହି ଭୁଲି ହେବ ନାହିଁ ଏବଂ ଭୁଲିବା ମଧ୍ୟ ଉଚିତ ନୁହେଁ। ମୁଁ ସବୁବେଳେ ମୋର ଗାଁ ସହିତ ଏବଂ ପରିବାର ସହିତ ଯୋଡ଼ି ହେଇ ରହିଛି ଏବଂ ରହିବି ମଧ୍ୟ, ଏବଂ କେବେ ଭୁଲି ହେବ ନାହିଁ।
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିରିୟସ୍ ସାଇଣ୍ଟିଷ୍ଟ, କେମିତି ଟାଇମ୍ ପାସ୍ କରନ୍ତି, କେମିତି ରିଲାକ୍ସ କରନ୍ତି ନିଜକୁ?
ମୁଁ ବହୁତ ପସନ୍ଦ କରେ ଆପଣଙ୍କର ପାଲା ଏବଂ ଯାତ୍ରାକୁ ବହୁତ ପସନ୍ଦ କରେ। ପିଲାଦିନେ ମଧ୍ୟ ମୁଁ ବହୁତ ପାଲା ଏବଂ ଯାତ୍ରା ଦେଖୁଥିଲି, ଏବେ ମଧ୍ୟ ପସନ୍ଦ କରେ, କାରଣ ସେଇ ମାଧ୍ୟମରେ ଲୋକଙ୍କ ପାଖରେ ବର୍ତ୍ତମାନ ସେଇ ଉଜ୍ଜୀବିତ ହେଇ ରହିଛି ଆମର ଉତ୍କଳୀୟ ସଂସ୍କୃତି। ଆମର ଉତ୍କଳୀୟ ସଂସ୍କୃତି ବହୁତ ମହାନ।
ଧନ୍ୟବାଦ ଡକ୍ଟର ମହାପାତ୍ର। ଏତେ ସମୟ ଧରି ଆମେ ବାତ୍ୟା ସମ୍ପର୍କରେ, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ପରିକଳ୍ପନା ଉପରେ ଏବଂ ଆପଣଙ୍କ ବହୁଚର୍ଚ୍ଚିତ ସ୍ଲୋଗାନ ହର ହର ମୌସମ ଘର ଘର ମୌସମ ସମ୍ପର୍କରେ ଆଲୋଚନା କରୁଥିଲୁ।